ଯାଉଛୁ ଗୋଟେ ଲଣ୍ଡନ ବହୁତ ସୁନ୍ଦର ଜାଗା। କେଉଁ ଜାଗା, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ I Hope କି ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଏଇଠି ବହୁତ ଥଣ୍ଡା ହେଉଛି, ତ ଏଇ ପବନ ହେଉଛି ବୋଲି।
मुझे बोलने तो उन लोग कहाँ जाएंगे?
ଦୁଇଟା ଆମେ ଦୁଇଟା ବସ୍ ଚେଞ୍ଜ କରିସାରିଲୁଣୁ, ଆଉ ଗୋଟେ ଚେଞ୍ଜ କରିବୁ। ଏବେ ଜଗିଛୁ, ୱେଟ୍ କରିବୁ, 10 ମିନିଟ୍ ପରେ ଆସିବ ବସ୍। ତ ଆପଣମାନେ ସେଇଠି ପହଞ୍ଚିଲେ କହିବି କେଉଁଠିକି ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ସେଇଠି ପହଞ୍ଚିଲା ପରେ କ'ଣ ହେଉଛି। ଏବେ ଆମେ ବାହାରିକି ନଦୀ ସାଇଡ଼୍ରେ ଚାଲି ଚାଲି ଯାଉଛୁ ବସ୍ ଷ୍ଟପ୍କୁ। ଆଉ ଖରା ବି ଟିକେ ଟିକେ ବାହାରିଛି, ବହୁତ ଭଲ ଅଛି। ଆଉ ପବନ ବହୁତ ଜୋରସେ ହେଉଛି, ତ ଥଣ୍ଡା ବି ଲାଗୁଛି ବହୁତ। ତ ଏଇଠି ଝିଅ ମୋର ଯାଉଛୁ। ଆଉ ଚାଲିକି ଗଲେ ଭଲ ଲାଗୁଛି, ଯେହେତୁ 7 ମନ୍ଥ ଚାଲିଛି, ତ ଚାଲି ଚାଲି ଗଲେ ବି ଟିକେ ଭଲ ୱାର୍କଆଉଟ୍ ହେଇଯିବ। ତ ଝିଅର ମୋର ଏଇଠି ଆସି ପହଞ୍ଚିଗଲେ ବସ୍ ଷ୍ଟପ୍କୁ, ଜଗିଛୁ। ଆଉ ଫାଇନାଲ୍ ବସ୍ ଆସିଲା ପରେ ଆମେ ବସିଲୁ। ଆଉ ଖରା ବହୁତ ଜୋର ହେଉଛି ନା, କିଛି ଦେଖାଯାଉନଥିଲା, ତ ସେଥିପାଇଁ ଏଇଠି ଭିଡ଼ିଓ କିଛି କରିପାରିଲିନି। ଆଉ ବର୍ଗର ବନେଇକିରି ନେଇକି ଆସିଥିଲୁ ଘରୁ। ତ ଏବେ ରାସ୍ତାରେ ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା, ତ ଭୋକ ଲାଗିଲା ବୋଲି ଏଇଠି ମୁଁ ବର୍ଗର ଖାଇ ନେଉଛି। ଆଉ ସକାଳେ ରୁଟି ହେରିକା ଖାଇକି ଆସିଥିଲି ଘରୁ। ତ ଏଇଠି ଆମେ ତିନି ଜଣ ଯାକ ବର୍ଗର ଖାଇଦେଉଛୁ। ଆଉ ବସ୍ ପୁରା ଖାଲି। ତ ଫାଇନାଲ୍ ଆମେ ଆସିକିରି ପହଞ୍ଚିଗଲୁ ଲଣ୍ଡନ ବବଲ୍ ପ୍ଲାନେଟ୍। ତ ଏଇଟା ବହୁତ ସୁନ୍ଦର ଜାଗାଟା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖନ୍ତୁ ବବଲ୍ ପ୍ଲାନେଟ୍ କେମିତି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରାନ୍ସ ବବଲ୍ ପ୍ଲାନେଟ୍ର। ତ ବହୁତ ଥଣ୍ଡା ଲାଗୁଛି, ଆଉ କେହି ବି ଜ୍ୟାକେଟ୍ ସୁଇଟର୍ କେହି ନେଇକି ଆସିନୁ। ତ ପବନ ହେଉଛି। ଏ ଭିତରେ ଗୋଟେ ଥିଲା ବକ୍ସ ବି ସାଇକେଲ ହେରିକା ରଖିବାକୁ। ତ ଆମେ ଏ ଭିତରେ ୱେଟ୍ କରୁଛୁ ଆଉ ମୋ ସାଙ୍ଗ ଆସିବେ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ମିଟ୍ କରିଥିଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଉ ମାମାକୁ, ତ ଏମିତି ଲାଗିଲା ବହୁତ ଦିନ ଆଗରୁ ଆମେ ଫ୍ରେଣ୍ଡ ଅଲରେଡ଼ି ହେଇଯାଇଛୁ ବୋଲି ଫିଲ୍ ହେଲାନି ଯେ ନୂଆରେ ଦେଖୁଛୁ ଫାର୍ଷ୍ଟ ଟାଇମ୍ ବୋଲି। ତ ବହୁତ ମଜା କରିଥିଲୁ ସେଦିନ ପୁରା ଡେ ପୁରା। ଆଉ ସ୍ପେଶାଲ ଟେଡ଼ି ଆଉ ମୋ ଝିଅ ବହୁତ ଏନ୍ଜୟ କରିଥିଲେ ଦୁଇ ଜଣ ଯାକ। ତ ଏଇଠି ଆମର ଟିକଟ ବୁକ୍ କରାହେଇଥିଲା, ଏଇଠି ଅଲରେଡ଼ି ନେଇକି ଆସିକିରି ଆମେ ହାତରେ ଗୋଟେ ଗୋଟେ ହେଡ଼ବ୍ୟାଣ୍ଡ ବି ବାନ୍ଧିଦେଲୁ, ସେମାନେ ସବୁ ଦେଇଥିଲେ। ଆଉ ଏବେ ଧୀରେ ଧୀରେ ଗହଳି ବି ହେଇଗଲାଣି ଏଠି। ଆଉ ବହୁତ ସୁନ୍ଦର ବେଲୁନରେ ସଜେଇଥିଲେ ବବଲ୍ ପ୍ଲାନେଟ୍କୁ। ଆଉ ଏଇଠି ଦେଖିପାରୁଥିବେ, ଡ୍ରଇଂ କରିବାକୁ ବି ରଖିଛନ୍ତି ପିଲାମାନଙ୍କର ସବୁ। ତ ଏଇଠି ଝିଅର ମୋର ଡ୍ରଇଂ କରୁଥିଲୁ ବହୁତ ସାରା ଫିସ୍। ଆଉ ସେ ପିକ୍ଚର ଉଠେଇଲେ ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଖାଯିବ। ତ ଏଇଠି ଫଟୋ ହେରିକା ଉଠଉଛି ଝିଅ। ତ ବହୁତ ଭଲ ଲାଗିଲା, ପୁରା ଡେ ଏନ୍ଜୟ କରିଥିଲୁ। ତ ଫାଇନାଲ୍ ମାମା ସହିତ ମିଟ୍ ହେଇଥିଲା ଆମର ସେଦିନ ବବଲ୍ ପ୍ଲାନେଟ୍ ଫାର୍ଷ୍ଟ ଟାଇମ୍। ତ ସମସ୍ତେ ଭାଇ ଆଉ ମାମା ଆଉ ତାଙ୍କ ଝିଅ ବି ଅଛି ଗୋଟେ 1 ଇୟର୍ର ଟେଡ଼ି। ତ ସମସ୍ତେ ମିଶିଥିଲୁ ସେଇଠି। ଆଉ ଏଇଠି ଝିଅ ମାଛ କରୁଛି ଚିତ୍ର, ଫିସ୍ର ଚିତ୍ର କରି ଅଲରେଡ଼ି ସେମାନେ ପ୍ରିଣ୍ଟ ଆଉଟ୍ ଦେଇଥାନ୍ତି। ଆଉ ଏଇଠି ଖାଲି କଲରିଂ କରିକି ଏଇଠି ଫଟୋ ଉଠେଇଲେ ଯେଉଁ ପିକ୍ଚରଟା ଆପଣ ଫଟୋ ଉଠେଇବେ, ତାର ସ୍କ୍ରିନ୍ରେ ଦେଖାଯିବ। ତ ଝିଅର ମୋର ଏଇଠି ବସିକିରି ଦୁଇ ଜଣ ଯାକ କମ୍ପିଟିସନ୍ ଚାଲିଛି, କଲର୍ ଚାଲିଛି ମୋର ଝିଅର। ତ ଦେଖିପାରୁଥିବେ, ଯେହେତୁ ସକାଳ ଟାଇମ୍ଟା, ତ ବହୁତ ଖାଲି ଥିଲା ସେଦିନ। ତ ଧୀରେ ଧୀରେ ଭିଡ଼ ହେବେ କି କ'ଣ। ତ ଏଇଠି ବହୁତ ସାରା କଲର୍ ଥିଲା, ତ ଆମେ ଭେରାଇଟି ଭେରାଇଟି କଲର୍ ନେଇକି ଫିସ୍କୁ କଲରିଂ କରିଥିଲୁ ଫଟୋ ଉଠେଇବା ପାଇଁ। ଆଉ ଫାଇନାଲ୍ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଫିସ୍ଟା ଦେଖିପାରୁଥିବେ, ଦେଖାଯାଉଛି ସେକାନି ମୁଁ ଯେଉଁଟା ପିକ୍ଚର ଉଠେଇଥିଲି। ଏଇଠି ମୁଁ ଅଲରେଡ଼ି ଝିଅ କରିକିରି ପକେଇ ସାରିଲାନି। ଆଉ ସେଇଠି ଏମିତି ଟଚ୍ କଲେ ତାର ଅଟୋମେଟିକ୍ ଦେଖାଯିବ ସ୍କ୍ରିନ୍ରେ ତାର ଫିସ୍ଟା।
हाँ, कैमरा वाला मछली मर गया।
ଅରେଞ୍ଜ ଆଉ ପିଙ୍କ ପିଟି ଦେଖାଯାଉଛି, ପର୍ପଲ୍ ଝିଅ ବନେଇଛି ଏଇଟା। ତ ଏଇଠି ଚାରିଟା ଆମେ ବନେଇଥିଲୁ ଝିଅର ମୋର ଏଇ ଯାକ, ତ ଫଟୋ ଟିକେ ଉଠେଇଦେଲୁ। ଆଉ ଏଇଟା ହଜବେଣ୍ଡ ବନେଇଛନ୍ତି ଆଉ କଲରଫୁଲ୍ ମାଛଟା ମୁଁ ବନେଇଛି ଏଇଟା। କାଇଁ, ମୋ ମାଛ କୁଆଡ଼େ ଗଲା?
ଏଇଟା ପରା, ଏଇଟା ପରା ତୋର।
ହଉଡ଼ି।
मम्मी का आ गया। मम्मी का तीन आ गया।
ନା ଆସୁନି ନା।
ना। पानी पानी तुम्हारा मछली आगे देखो। छोड़ दो, छोड़ दो, छोड़ दो।
ଫାଇନାଲ୍ ଫ୍ରେଣ୍ଡ ମାନେ ପଳେଇ ଆସିଲେ, ତ ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ବହୁତ ସୁନ୍ଦର ଗେଟ୍ ବନେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା, କଲରଫୁଲ୍ ଦେଖାଯାଉଛି ସବୁ। ଆଉ ଦେଖିଥିବେ ଉପରେ କିଣି ବେଲୁନ୍ ଟାଇପ୍ର ସବୁ ଲାଇଟ୍ସ ବି ଲଗା ହେଇଛି ପୁରା। ତ ଏଇଠି ଷ୍ଟଲରେ ଏକା ରଖିକିରି ଭିତରକୁ ଯାଇକିରି ପିଲାମାନେ ଖେଳୁଛନ୍ତି ସବୁ। ତ ଏଇଠି ସମସ୍ତଙ୍କର ଯାହା ନେଇକି ଆସନ୍ତି ଷ୍ଟଲରେ ଏକା ଏଇଠି ରଖିଦିଅନ୍ତି। ଆଉ ଏଇଠି କେତେ ସୁନ୍ଦର ଫିସ୍ ଏରିକା ବୁଲୁଛି ଆଉ ବହୁତ ସୁନ୍ଦର ଲାଗିଲା, ସବୁଠୁ ବେଷ୍ଟ ଭଲ ଲାଗିଲା ଏଇଟା। ଆଉ ଝିଅର ଟେଡ଼ିର ଦୁଇ ଜଣ ଯାକ ଫୁଲ୍ ଏନ୍ଜୟ କଲେ ଭିତରେ। ଦେଖିପାରୁଥିବେ ଝିଅ କେମିତି ଡେଉଁଛି ଆଉ ସିଏ ବି ସେଇଠି ବସି ପଡ଼ିଛି। ଆଉ ଝିଅର ଫାଇନାଲ୍ ତଳେ ଶୋଇକିରି ତା ଆଉ ବହୁତ ସୁନ୍ଦର ଥିଲା ଏ ଜାଗାଟା।
ଦର୍ପଣରେ ଫ୍ରଣ୍ଟରେ। ଭଲ ଲାଗୁଛି, ଚାଲ।
ଏଇଟା ବଢିଆ ଅଛି।
ୱାହ, ବେଲୁନ ଯାକ ଅଛି। ଗୋଟେ ଲାଇଟିଂ କିଣିଲେ ଏଇଟା ମସ୍ତ ଲାଗିବ, ଏଇଟା ମସ୍ତ ଲାଗିବ।
କରିଲେ ଏଇଟା।
ନିଜେ ବେଲୁନ କରି ନବ। ବାସ୍ ବାସ୍, ହଁ, ବାସ୍ ବାସ୍।
ପାନି ରଖା ଅଛି।
ମାମା। ଗେଲୁ, ଏସେ ପଡ଼ ଗେଲୁ ନାଇଁ, ଆରାମ ସେ, ଆରାମ ସେ, ତାକୁ କାଟିବ। ଏଇଟା ଆଖି କେମିତି ଲାଗୁଛି? ଏଇଟା ଆଖିରେ ଝିକ୍ ଝିକ୍ ଲାଗୁଛି ନା? ଏମିତି ବୁଲିବ।
ରେଡି କରିକି ରଖିବୁ।
ଆମର ଏଇଠି ଆଚ୍ଛା, କେମିତି ହଁ,
କିନ୍ତୁ ମୋର
ଆମେ ଯାଉଛୁ।
You can put them in the shelf.
ଏଇଟା ଭଲ ଲାଗିବ ତାକୁ ଯେ, ଏଇଟା ବେଶୀ ଖାଲ ଅଛି।
ବହୁତ ବଡ଼ ଏରିଆଟା ଏଇଟା ଆଉ ବହୁତ ସାରା ପ୍ଲାଷ୍ଟିକ୍ ବୋଲ୍ ଯା ଥିଲା ଆଉ ଖାଲ ବି ବହୁତ ଥିଲା। ତ ଯେହେତୁ ମୁଁ ଭିତରକୁ ଗଲେ ପଡ଼ିଯିବି କ'ଣ, ଯାଇନଥିଲି। ହେଲେ ବି ଲାଷ୍ଟରେ ହଜବେଣ୍ଡ କହିଲେ ସେପଟେ ସିଡ଼ି ଥିଲା, ତ ଧୀରେ ଧୀରେ ଆସ। ଯେହେତୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ତ ଟିକେ ଏନ୍ଜୟ କରିଦେବା। ଆଉ ଡର ଥିଲା କି ସେ ଭିତରେ ପଡ଼ିଗଲେ ଉଠି ପାରିନଥିଲି, ତ ସେଥିପାଇଁ ଯିବାକୁ ତ ଇଚ୍ଛା ନଥିଲା। ହେଲେ ମଧ୍ୟ ଫାଇନାଲି ମୁଁ ଟିକେ ଯାଇକିରି ଏନ୍ଜୟ କରିଦେଲି ସମସ୍ତଙ୍କ ସହିତ। ଆଉ ବହୁତ ବଢ଼ିଆ ଲାଗିଲା ସେ ଭିତରେ ବସିକି। ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ବହୁତ ସାରା ବଲ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ମୋତେ ଲାଇଟିଂ ପଡ଼ିକି ସବୁ କଲରଫୁଲ୍ ଦେଖାଯାଉଛି ହ୍ୱାଇଟ୍ ବଲ୍ ଯାକୁ। ଆଉ ବହୁତ ଏନ୍ଜୟ କଲୁ, ଏଇଟାରେ ବି ବହୁତ ଭଲ ଲାଗିଲା।
Yo, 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 yo. Hi, hi, hi. ମାମା, ପଡ଼ିଯିବ, ପଡ଼ିଯିବ। ରେଡି, ରେଡି। ମାମା, ଖସିଯିବ। ମାମା, ଏଇଟା କଣଟା?
କେତେ ଜୋର କିଏ ଫୁଙ୍କି ପାରିବେ ତା ବେଲୁନ ଆଣିକି?
ଏଇଟା ବୋଧେ ଏଇଟା।
ଏଇଟା ଫୁଙ୍କୁନ, ନିଅ ଏଇଟା।
ମୋର
ଫୁଙ୍କି ପାରୁନ ତମେ।
ଏ ପଳେଇଲାନି ବେଲୁନଟା ପରା।
ଏଇଟା ଗୋଟେ ଚିରି ଦିଅ ମୋ ପାଇଁ। ହୁଁ।
ସେଇଟା ବେଲୁନ ଫୁଙ୍କୁଛନ୍ତି ଯା। ଏଇଟା ସବୁ ବେଲୁନ ଯା। ଏପଟେ କଣ ପାଇଁ ଆସୁଛ? ଚାଲିପାରିବନି ବୋଧେ। ଯାଇବି କି? ଆଉ ପଡ଼ିଲେ ମାଡ଼ ବାଜିବନି ଯେ। ବସ ଏଇଠି।
मनी, इसको बॉल भी खेल लो कि बॉल।
ଏଇଠି ଝିଅର ଟେଡ଼ିର ଶୋଉଛନ୍ତି, ଉଠୁଛନ୍ତି, କେହି ନଥିଲେ, ଫୁଲ୍ ମସ୍ତି କରୁଛନ୍ତି। ଦୁଇ ଜଣ ଯାକ ଉଠୁଛନ୍ତି, ପଡ଼ୁଛନ୍ତି ଏ ଯାକ। ଆଉ କହିଲେ ବି ଶୁଣୁନଥିଲା ଝିଅ, ବହୁତ ବଦମାସ। ତାକୁ ଉଠେଇ ନେଇକିରି ପକେଇ ଦେଉଥିଲା ଯୋଉଠି ସେଇଠି। ଦୁଇ ଜଣ ଯାକ ଦୁବଦାବ ହେଇକିରି ପଡ଼ୁଥିଲେ, ଉଠୁଥିଲେ।
କିଛି ହେଲେ ଚାଲ।
ଏଇଟା ଆଉ ଗୋଟେ ଜାଗା।
ଏଇଟା ବେଲୁନ୍ ଯା ଉପରେ ପଡ଼ିବ ବୋଲି ଆମେ ଅନେଇକି ବସିଛୁ। ଆଉ ଦେଖିଲା ଆସି 10-15 ମିନିଟ୍ ୱେଟ୍ କଲୁ, କାହିଁକି ସେ ବେଲୁନ୍ ପଡ଼ିବ, କିଛି ବି ପଡ଼ିଲାନି। ଆଉ ଚାରିକାନି ଦେଖିକିରି ପଳେଇ ଆସିଲୁ। ତ ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ କି ବେଲୁନ୍ ଯା ପଡ଼ିଲେ କ'ଣ ଲାଗିବ ବୋଲି। ତ ଏଇଟା ଆମେ ଟେଡ଼ି ଧରି ସେପଟେ ବସିଛନ୍ତି ମାମା, ତ ଆମେ ଏଇଠି ବସିଛୁ, ଦେଖୁଛୁ, ହେଲେ ପଡ଼ିଲାନି। ଟାଇମିଂ ଲାଗିଥିଲା ସେଇଠି କି ଏତିକି ମିନିଟ୍ ଅଛି, 6 ମିନିଟ୍, 7 ମିନିଟ୍ ଦେଖାଉଥିଲା, ହେଲେ ସିଏ କିଛି ହେଲେ ହେଲାନି। ତ ରିଟର୍ନ। ତାପରେ ଆମେ ମାନେ ସମସ୍ତେ ୱେଟ୍ କରିଥିଲେ କି କ'ଣ ଏଇଠି କ'ଣ ହେବ ବୋଲି। ଦେଖିଲା ଆସି କିଛି ହେଲେ ହେଲାନି। ତ ଫାଇନାଲ୍ ଆମେ ମାନେ ପଳେଇ ଆସିଲୁ।
ଜଗି ଜଗି ଆଉ କିଛି ହେଲେ ତ ଯେହେତୁ ଏତେ ଯା ବେଲୁନ୍ ପଡ଼ିବ ଉଠିବ, ତ କିଛି ତ ତାର ଥିବ କି କ'ଣ। ତାପରେ ୱେଟ୍ କରି କରି ଆମେମାନେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ ଫାଇନାଲ୍ ସେଇଟା ଛାଡ଼ିକିରି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ତାର ତଳଟା, ଏଇଟା ଫ୍ରଣ୍ଟଟା। ଏଇଟା ଆସିଲା ପରେ ଡଗ୍ ମାନଙ୍କର ଗୋଟେ ଥିଲା ଆଉ ଝୁଲା ଥିଲା। ତ ଝିଅ ଯାଇକି ଏ ଡଗ୍ ଭିତରେ ଶୋଇପଡ଼ିଛି ସବୁ। ଆଉ ବହୁତ ସୁନ୍ଦର ସଜେଇଛନ୍ତି, ଡଗ୍ ଯାକ ଅଛି। ତ ଏଇଠି ଝିଅ ଯାଇ ଶୋଇଛି। ଏଇଠି ଫଟୋ ଉଠାଇବା ପାଇଁ ଅଛି ସବୁ ଯା ଛୋଟ ଛୋଟ ପ୍ଲେସ୍ ଯାହା ଦେଇଛନ୍ତି ଆଉ ଝୁଲା ବି ଥିଲା। ତ ଏଇଠି ସବୁ ଗୋଟେ ଗୋଟେ ଫଟୋ ହେରିକା ଉଠେଇଲୁ, ଦେଖିକିରି ଆସିଲୁ। ତାପରେ ଏଇଟା ମ୍ୟୁଜିକ୍ ଏଟା ଥିଲା, ମିରର, ମ୍ୟାଜିକ୍ ମିରର। ତ କଲରଫୁଲ୍ ଲାଇଟ୍ ଲାଗୁଛି ତା ସିଏ କେତେ ବ୍ଲୁ, ହ୍ୱାଇଟ୍, ରେଡ଼୍ କେତେବେଳେ ହେଇଯାଉଛି। ତ ଏଇଠି ହଜବେଣ୍ଡ ଫଟୋ ଉଠାଉଛନ୍ତି ଝିଅର। ତ ଏଇଟା ବି ବହୁତ ସୁନ୍ଦର ଥିଲା। ତ ଡର ଥିଲା, ଯେହେତୁ କେଉଁଠି କାଚ ଫାଚ ଥିବ, ମୁଁ ଜାଣିପାରିବି କି ନାହିଁ, ବାଜିଯିବ ବୋଲେ ହଇରାଣ। ସେଥିପାଇଁ ହଜବେଣ୍ଡ କହିଲେ, ଝିଅ ଯାଉଥିଲା, ତାପରେ ମୁଁ ଯିବା ଆସିବା ହେଲି। ବହୁତ ଛୋଟଟା ଥିଲା ଏଇଟା ମ୍ୟାଜିକ୍ଟା।
ଦେଖିକି ଚାଲ, ଭିତରେ ଯିବୁ ହେଲେ ସେଇଠି ଗ୍ଲାସ୍।
ଅଛି ନା କାଚ? ତ ସରିଗଲା ଏଇଟା।
ଚାଲ ବେବି।
ଏଇଟା ପିଲାମାନେ ବସିକିରି ସବୁ, ଲେଡ଼ିସ୍ ଜେଣ୍ଟସ୍ ଯିଏ ବି। ଆଉ ଉପରେ ଦେଖିପାରୁଥିବେ ଗୋଟେ ଝିଅଟା ବସିଲା ବି ଲାଗୁଛି। ଦେଖିଲା ଅଛି ସେଇଟା କାର୍ଟୁନ୍ ଯାହା ଥିଲା। ଆଉ ଆମେମାନେ ଭାବିଲୁ କି ସତରେ ଗୋଟେ ଝିଅଟେ ଏତେ ଉପରକୁ ଯାଇ ସିଏ ବସିଛି। ଦେଖିଲା ଯେ ତାଙ୍କର ଇଏ ଯାହା ଲଗା ହେଇଥିଲା। ତ ଏଇଠି ଝିଅ ଆଉ ମାମା ଆଉ ତାଙ୍କ ଭାଇ ସମସ୍ତେ ବସିଲେ ତିନି ଜଣ ଯା। ମୋର ହଜବେଣ୍ଡର ବସିଲୁନୁ। ତ ଝିଅ ଏଇଠି ସବୁ ଭିଆର୍ ଏଇଟା କ'ଣ ମୁଁ ଜାଣିନି, କ'ଣ କ'ଣ ଦେଖିଲେ ସେମାନେ। ତ ଝିଅ ସେଇଠି ଦେଖୁଛି ଆଉ ମୋର ଏଇଠି ହଜବେଣ୍ଡ ବସିଛୁ ଏଇଠି। ତ ଏଇଟା ପରେ ଆମେମାନେ ପଳେଇବୁ ବାହାରକୁ, ସେଇଠି କ'ଣ ଟିକେ ଲଞ୍ଚ ଫଞ୍ଚ କରିବୁ, ତାପରେ ଘରକୁ ଯିବୁ, ଲେଟ୍ ହେଇଯିବ। ତ ସେଥିପାଇଁ ଏବେ ବୁଲାବୁଲି ଆମର ସରିଗଲା, ଏବେ ରିଟର୍ଣ୍ଣ ହବୁ, ବାହାରକୁ ବାହାରୁଛୁ। ତ ଏବେ ଦେଖିପାରୁଥିବେ ଏଇଠି ବବଲ୍ସ ଯାହା ବାହାରୁଥିଲା ଥିଲା ଲିକ୍ୱିଡ଼ ଯାକ। ତ ଲିକ୍ୱିଡ଼ ଅଟୋମେଟିକ୍ ପମ୍ପ ଏଟା ରବଟ ପିରି ଲାଗିଛି, ତା ସେ ଅଟୋମେଟିକ୍ ବାହାରିଛି। ତ ଏଇଠି ଦେଖିପାରୁଥିବେ ବହୁତ ବଡ଼ ବାଉଲ୍ସ ପିରି ପଡ଼ି ଅଛି, ରଖିଛନ୍ତି। ଆଉ ତା ଭିତରେ ଅଟୋମେଟିକ୍ ସିଏ ରବଟ ପିରି ବାହାରୁଛି ବବଲ୍ସ ଯାକ। ତାପରେ ଝିଅ ଏଠି ଯାଇଥିଲା, ବହୁତ ବଡ଼ ଗୋଟେ ବାହାରିଛି ଏଠି, ସେ କଲା, ମୁଁ ତ କରିପାରିଲିନି। ତ ଏଇଠି ବହୁତ ସାରା ଥିଲା ବବଲ୍ସର ଟିକେ ଆକ୍ଟିଭିଟି ଯାହା ଦେଖିଲୁ। ଦେଖା ଦେଖି କରିକିରି ଆମେ ବାହାରକୁ ବାହାରିଲା ଆସି ତାର ସପ୍ ବି ଥିଲା ଗୋଟେ, ଆଉ ବହୁତ ପ୍ରାଇସ୍ ଥିଲା ସପ୍ର ତାର, ଯାହା ବି କିଣିବାକୁ ଚାହିଁବେ। ତ ଏଇଠି ଦେଖିପାରୁଥିବେ ଖାଲି ବବଲ୍ ବବଲ୍ ପୁରା ଉଡ଼ୁଛି ଏଇଠି। ତ ତାପରେ ଆମମାନେ ଭିତରେ ଦେଖା ଦେଖି ବୁଲାବୁଲି କଲୁ, ଟିକେ ସପ୍ ଯାଇଥିଲୁ। ତାପରେ ଆମମାନେ ଆସିକିରି ବାହାରେ ବର୍ଗର ଏକା ଖାଇକିରି ତାପରେ ବାହାରି ପଡ଼ିଥିଲୁ ଯିଏ ଯାହାର ଘରକୁ। ହୋଟେଲ ଯାଇଥିଲୁ ବି ସାଉଥ୍ ହଲ୍। ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, ବାସ୍ ଏତିକି ହିଁ ବନେଇଥିଲି। ତ I Hope କି ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, bye bye, take care, love you guys.
ହେଇଗଲା।